ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ଥାନା ପରିସରରେ ଆଜି ଜୋତିମୟୀ ମହିଳା ବନ୍ତ ମହାସଂଘ ଓ ଫେଡେରେସନ ତରଫରୁ ବନ୍ତ ଥାନାର ଥାନା ଅଧିକାରିଣୀ ମିନା ବିନ୍ଧାଣୀଙ୍କ ସମେତ ଥାନାର ସମସ୍ତ କର୍ମଚାରୀମାନଙ୍କ ସହ ସାମ୍ବାଦିକମାନଙ୍କୁ ଭବ୍ଯ ସମ୍ବର୍ଦ୍ଧନା କରିବା ସହ ମାସ୍କ ବଣ୍ଟନ କରାଯାଇଛି। କୋରନା ଭଳି ବିଶ୍ବ ମହାମାରୀ ସମୟରେ ସମସ୍ତେ ଘରେ ରହୁଥିବା ବେଳେ ପୋଲିସ, ସାମ୍ବାଦିକ, ଡାକ୍ତର, ଆମ୍ବୁଲାନ୍ସ କର୍ମଚାରୀ ଓ ପ୍ରଶାସନିକ ଅଧିକାରୀମାନେ ଯେପରି ଦିନ ରାତି ଏକ କରି ନିଜ କର୍ମକ୍ଷେତ୍ରରେ ଆଗେଇ ଯାଉଛନ୍ତି, ଏପରିକି ନିଜ ପରିବାର ବର୍ଗଙ୍କୁ ମଧ୍ୟ ପର କରି କୋଣ ଅନୁକୋଣରୁ ପ୍ରତି ମୁହୂର୍ତ୍ତରେ ଖବର ଯୋଗାଉଛନ୍ତି ଓ ପୋଲିସ ଯେପରି ଲୋକମାନଙ୍କୁ ସଚେତନ କରିବା ସହ ସ୍ଥିତି ପରଖିଛନ୍ତି, ତା ସାଙ୍ଗକୁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରିବା ସହ ଡାକ୍ତର, ସ୍ବାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଂଗନ ୱାଡି କର୍ମୀଙ୍କ ସମେତ ଯେଉଁମାନେ ବି କୋରନା ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ଜଣେ ଜଣେ କୋରନା ଯୋଦ୍ଧା କହି ଏମାନଙ୍କୁ ଭବ୍ଯ ସମ୍ବର୍ଦ୍ଧନା ଦିଆଯାଇ ମାସ୍କ ବଣ୍ଟନ କରିଥିଲେ। ଏହି ମହିଳା ବନ୍ତ ମହାସଂଘର ସଭାପତି ଜୋତିମୟୀ ଜେନା, ମାଳତୀ ଜେନା, ଶୁଭଲକ୍ଷ୍ମୀ ନାୟକ, କଳ୍ପନା ପଣ୍ଡା, ସୁକାନ୍ତି ପଢିଆରି, ସରୋଜିନୀ ନାଥ, ସ୍ମୃତିରେଖା ନାୟକ, ତୁଳସୀ ନାୟକ, ଚିରଞ୍ଜିବୀ ଦାସ, ପ୍ରଧାନପଡ଼ାର ସରପଞ୍ଚ ମୁସ୍ତାକ ଅଲ୍ଲୀ, ବିଏଲସି ମନୋଜ ବନୋଜ ବାରିକ ଓ ସିଡିପିଓ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ରଖିଥିଲେ। ଭଦ୍ରକରୁ ଜଗନ୍ନାଥ ପଲାତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।